ବାଲେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ନୂତନ କରି ହୋଇଥିବା ନାଗରିକତା ସଂଶୋଧନ ଅଧିନିୟମ ସମର୍ଥନ ଜଣାଇ ବିଶାଳ ଜନଜାଗରଣ ସଭାକୁ ରାଜ୍ୟ ବିଜେପି ସଭାପତିଙ୍କ ଗସ୍ତ ସମୟରେ ସିମୁଳିଆ ବିଜେପି ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ଗସ୍ତ ସମୟରେ ଆଜି ଦିନ 10ଟା ସମୟରେ ସିମୁଳିଆ ମହାବିଦ୍ୟାଳୟ ସମ୍ମୁଖରୁ ସିମୁଳିଆ ବିଜେପି ପକ୍ଷରୁ ବାଦ୍ୟ ମହୁରୀ ବଜାଇ ବିରାଟ ଶୋଭାଯାତ୍ରାରେ ଆଣି 16 ନମ୍ବର ଜାତୀୟ ରାଜପଥରେ ଥିବା ଫ୍ଲାଇ ଆସ୍ ବ୍ରିକ୍ସ ପରିସରରେ ଥିବା ହନୁମାନ ମନ୍ଦିରରେ ପହଞ୍ଚିଥିଲେ। ସେଠାରେ ବିଜେପି ଦଳ ପକ୍ଷରୁ ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ମାଳା ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏଥିସହିତ ଭଦ୍ରକ ନିର୍ବାଚନ ମଣ୍ଡଳୀର ସାଂସଦ ପ୍ରାର୍ଥୀ ଅଭିମନ୍ୟୁ ସେଠୀଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଯୁବ ବିଜେପି ନେତା ଡକ୍ଟର ବେଣୁ ମାଧବ ପଣ୍ଡା, ବରିଷ୍ଠ ବିଜେପି ନେତା ରାଧାରମଣ ପଟ୍ଟନାୟକ, ନିରାକାର ପଣ୍ଡା ଓ ରମେଶ ଚନ୍ଦ୍ର ସାହୁଙ୍କ ନେତୃତ୍ୱରେ 500ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ବିଭିନ୍ନ ନାରାବାଜି ଦେବା ସହିତ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ତିନିଟି ମଣ୍ଡଳ ସଭାପତି ରଞ୍ଜନ କୁମାର ବେହେରା, ପ୍ରଦୀପ ମହାପାତ୍ର, ସୁଶାନ୍ତ କୁମାର ନାୟକ, ଗଣେଶ ଚନ୍ଦ୍ର ସାହୁ, ପୁରୁଷୋତ୍ତମପୁର ପଞ୍ଚାୟତ ଦୀପକ ଖିଲାର, ବାବୁଲି ପରିହାରୀ, ମଧୁସୂଦନ ବୋଇତିଙ୍କ ସମେତ ବହୁ ପୁରୁଖା ବିଜେପି କର୍ମୀ ଓ ଯୁବକର୍ମୀ ଏଥିରେ ଉପସ୍ଥିତ ଥିଲେ। ପରେ ରାଜ୍ୟ ସଭାପତି ସମେତ ସିମୁଳିଆ ବିଜେପି ବାଲେଶ୍ୱର ଅଭିମୁଖେ ଗସ୍ତ କରିଥିଲେ।